ଜମି ଅଧିଗ୍ରହଣ ପ୍ରକ୍ରିୟା ଆପଣମାନଙ୍କ ପାଖରେ ଥୋଇଛନ୍ତି। ଆଜି ଯୋଉ ସେ ଅଧିଗ୍ରହଣ ଆଇନ ଲୋକଙ୍କ ପାଖକୁ ତାଙ୍କ ଅଧିକାରକୁ ଦେଇଛି, ସେ ଅଧିକାରକୁ ସାବ୍ୟସ୍ତ କରିସାରିଲା ପରେ ଯାଇ କାରଖାନା। ଲୋକ ଅତି ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ଆଜିକାର ଜନଶୁଣାଣିର ହୁଏତ ଅଧିକାରୀମାନେ ତାଙ୍କ ବେଗରେ ଆମ ଜମି ସମ୍ପତ୍ତିର ଅଧିକାରକୁ ନେଇକି ପଳେଇଯିବେ କି? ଅଧିକାରକୁ ସାବ୍ୟସ୍ତ କରିବାକୁ ଆଉ ଯୋଉ ଦୁଇଟା ଷ୍ଟେପ୍ ରହିଲା, ସେଦିନ ଆପଣ ହୁଏତ ମନା କରିଦେବ, ରାମଦାସ, ମୁଁ ଏ ଜମି ଦେବି ନାହିଁ, ମୁଁ ଏ ଫର୍ମ ଦସ୍ତଖତ କରିବି ନାହିଁ, ତାହେଲେ ସରକାର ଜମି ନେଇପାରିବେ। ଯୋଉ ବ୍ୟସ୍ତ।
ମୁଁ ମନୋରମା ଖଟୁଆ, ଜଣେ ସମାଜସେବୀ। ମୋ ଘର ଢିଙ୍କିଆ ଗ୍ରାମ ପଞ୍ଚାୟତ। ମୁଁ ବର୍ତ୍ତମାନ ପାରାଦୀପରେ ମୋର କଳିଙ୍ଗ ମହିଳା ଶକ୍ତିର ମୁଁ ପ୍ରେସିଡେଣ୍ଟ।
ଆଜି ଯୋଉ ଜନଶୁଣାଣି ଚାଲିଥିଲା ଜାଲପଦା କନ୍ଧାରେ, କ'ଣ କହିବେ ବିଷୟରେ, କ'ଣ କହିବେ, ଲୋକଙ୍କର କ'ଣ ମତ?
ଜାଲପଦା କନ୍ଧାର ଜନଶୁଣାଣି ଯଦି ପ୍ରଶାସନ ଭାବୁଥାଏ ଏଇଟା ଫୁଲଫିଲ୍ ହେଇଛି, ବୋଧେ ପ୍ରଥମ ଥର ବିରୁଡ଼ି ବସାରେ ଡାଙ୍ଗ ମାରିଛି ପ୍ରଶାସନ। ଏ ଜନଶୁଣାଣି ତାର ମୂଲ୍ୟାଙ୍କନ କରିଛି। ଚାଷୀମାନେ ସେମାନେ ମତାମତ ଦେଇଛନ୍ତି କ'ଣ ନା ଆମେ ବାରମ୍ବାର ଜମି ହରେଇ ଜମି ଉପରେ ନିଜର ସ୍ଥିତିକି ଆଉ ହରେଇ ପାରିବୁ ନାହିଁ। ଏ ଜମି ଆଜି ଯେଉଁ ପବ୍ଲିକ୍ ହିୟରିଂ ଏଇଆ ଦବ, ରିପୋର୍ଟ ଦବ ବା ଏଇ ପ୍ରତିକ୍ରିୟା ରଖୁଛି ଆଗକୁ କ'ଣ ନା ଜମି ଏଠୁ ଲୋକ ଦେବେନି କି ପେଟ୍ରୋକେମିକାଲ ଯେଉଁ କମ୍ପାନୀ ଠେଇଁ କରିବ ତା ପାଇଁ ଲୋକମାନେ ସିଧାସଳଖ ଚାଷୀମାନେ ଅଣ୍ଟାରେ କାନି ଭିଡ଼ିବେ, ମହିଳାମାନେ, ପୁରୁଷମାନେ ଆଗେଇ ଆସିବେ, ଚାଷୀମାନେ ଆଗେଇ ଆସିବେ। ଦଳମତ ନିର୍ବିଶେଷରେ ଏକ ଚାଷୀମାନେ ଏ ରାଜରାସ୍ତାରେ ଲଢ଼େଇ କରିବେ। ସରକାର କାହା ହିତରେ, ଚାଷୀମାନଙ୍କ ପାଇଁ ନା କର୍ପୋରେଟ୍ ଦଲାଲ ପାଇଁ? ଯଦି କର୍ପୋରେଟ୍ ଦଲାଲ ପାଇଁ, ତାହେଲେ ଜମି ଅଧିକାର ଆଇନ, ଜମି ଅଧିକାର କେମିତି କରାଯାଏ, ଜମିର ମାନ କେତେ ହେବା ଦରକାର, ଯେଉଁ ପ୍ରୋଜେକ୍ଟ ଆଗରୁ ହେଇଛି 1962 ମସିହାରୁ ପାରାଦୀପର ଡେଭଲପମେଣ୍ଟ ପରେ କେତେ ବେକାର ସମସ୍ୟାର ସମାଧାନ କରିଛି, ଆଜି ଗୋଟି ଗୋଟିକିରି ମିଡ଼ିଆ ସାମ୍ନାରେ ତାର କଥା, ତା ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ନହେଲେ ଆଗାମୀ ଦିନରେ ଏହା ଏକ ଗଣତାନ୍ତ୍ରିକ ଉପାୟରେ ଚାଷୀ ଲଢ଼େଇରେ ପରିଣତ ହେବାକୁ ଯାଉଛି ପୂର୍ବ ଓଡ଼ିଶାରେ, ଆଦେହରେ ସନ୍ଦେହର ଅବକାଶ ନାହିଁ।
ତ ମୋଟାମୋଟି ହିସାବରେ ଚାଷୀଙ୍କର ଦାବି କ'ଣ ରହୁଛି?
ଚାଷୀମାନଙ୍କର ଦାବି ରହୁଛି ଯେଉଁ ଜମି ଛାଡ଼ିବେ ନାହିଁ, କାରଣ ଏଠି ଜମି ଯାଇଛି IOCL ପାଇଁ, ଇଫକୋ ପାଇଁ, PPL ପାଇଁ, ଅଦରୱାଇଜ୍ ବହୁ କମ୍ପାନୀ ପାଇଁ। ଚାଷୀ ଜମି ଦେଲା ପରେ ତା ଜମି ଉପରକୁ ଯିବା ପାଇଁ ଗୋଟେ ପରମିସନ୍ ବା ଗେଟ୍ ପାସ୍ ଦରକାର, ପାସ୍ ଦିଅ, ତା ଭିତରକୁ ଯିବ। କନଷ୍ଟ୍ରକ୍ସନ୍ କାମ ବେଳେ ଘୋଡ଼ା ଗଧ ଭଳିଆ ଖଟେଇକିରି ତାପରେ ତାକୁ ନିଯୁକ୍ତି ନାହିଁ, ବେକାର ସମସ୍ୟା ବଢ଼ିଛି। ତେଣୁ ଚାଷୀମାନଙ୍କର ମୋଟାମୋଟି କହିଛନ୍ତି ଜମି ଦେବେ ନାହିଁ।
ଜୟ ଜଗନ୍ନାଥ। ମୁଁ ବାମଦେଇପୁରର ସରପଞ୍ଚ ବୈଜୟନ୍ତୀ ମହାନ୍ତି। ଆଜି ମୋର ଏଇ ବାମଦେଇପୁର ପଞ୍ଚାୟତର ଜାଲପଦାଠାରେ ଥିବା ଜନଶୁଣାଣିରେ ଆମର ସରକାରୀ କଳର ଅଫିସରମାନେ ଆସିଥିଲେ ଏବଂ ମୋର ଚାଷୀ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଯାହା ଜନଶୁଣାଣି ହେଲା, ସେଥିରେ ଚାଷୀମାନଙ୍କ ମନରେ ଦୁଃଖ, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଅଛି ଆଜି। କାହିଁକି ନା ଜନଶୁଣାଣି ଯେଉଁ ଭାବରେ ହୁଏ ସେଭଳି ଭାବରେ ହେଇପାରିଲାନି। କାରଣ ଜନଶୁଣାଣିର ଆଗର ସର୍ଭେଟା, ସର୍ଭେ ଲୋକମାନଙ୍କର ମନରେ ଦୁଃଖ ଯେ ସର୍ଭେ ହେଇନି, ସର୍ଭେ ହେଇନି। ପ୍ରକୃତରେ ସର୍ଭେ ଠିକ୍ ସେ ଭାବରେ ହେଇନି। ଯେଉଁ ଲୋକ ସର୍ଭେ କରିଛନ୍ତି ସେମାନେ ଏ ଚାଷୀମାନଙ୍କ ଭିତରୁ କେହି ନୁହନ୍ତି ଆଜ୍ଞା। ଚାଷୀମାନେ ତ ତାଙ୍କ ଦାବି ଯାହା କିଛି ଜଣେଇ ନାହାନ୍ତି, ତଥାପି ସରକାରଙ୍କ ଉପରେ ମନସ୍ଥ କରିଛନ୍ତି ଯେ ଆମେ ଜମି ଦେବୁ ନାହିଁ, ସରକାର ଯାହା କରିବେ। ତେବେ ସେ ଜମିର ମୂଲ୍ୟ ତ ଏମିତି କମ୍ ନୁହେଁ, ଅତ୍ୟଧିକ ମୂଲ୍ୟବାନ ସମ୍ପତ୍ତି, ସେମାନେ ଛାଡ଼ିକିରି ଚଳିପାରିବେନି ନା, ତାଙ୍କ ପରିବାର ପୋଷଣ କିଏ କରିବ? ସରକାର ଆଜ୍ଞା। ମୋଟାମୋଟି ହିସାବ ସେମାନେ ଯଦି ତାଙ୍କର ଜମି ଦେବେ, ଠିକ୍ ମୂଲ୍ୟ ଦେବେ, ସେମାନଙ୍କ ପିଲାମାନଙ୍କୁ ଠିକ୍ ଆଗ ଚାକିରି ଦେବେ, ଚାକିରି ନିଯୁକ୍ତିର ଗୋଟେ ଗୋଟେ ପ୍ରମାଣପତ୍ର ଦେବେ ଏବଂ ଲୋକମାନଙ୍କ ଭିତରେ ଭଲ ସମ୍ପର୍କ ରଖିବେ।